ଚାଲିଛି ପାର୍ବଣର ଋତୁ। ଧରାପୃଷ୍ଠକୁ ଓହ୍ଲାଇ ଆସିବେ ମା ମହିଷାମର୍ଦ୍ଦିନୀ। ଏନେଇ ମାଆଙ୍କ ମୃଣ୍ମୟୀ ମୂର୍ତ୍ତିରେ ଶେଷ ସ୍ପର୍ଶ ଦେଉଛନ୍ତି କାରିଗର। ପ୍ରତ୍ୟେକ ପୂଜା କମିଟି ପକ୍ଷରୁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। ସେପଟେ 2 ବର୍ଷ ପରେ ଧୁମଧାମରେ ପୂଜା ଅନୁଷ୍ଠିତ ହେଉଥିବା ବେଳେ ମାଆଙ୍କ ଦର୍ଶନ ପାଇଁ ବେଶ ଉତ୍ସାହିତ ଭକ୍ତ।
ଦୁର୍ଗତି ନାଶିନୀ ମା ଦୁର୍ଗାଙ୍କ ଆବାହନ ପାଇଁ ଚଳଚଞ୍ଚଳ ଗାଁଠୁ ସହର। ସେଥିପାଇଁ ଜୋରସୋରରେ ଚାଲିଛି ପ୍ରସ୍ତୁତି। ପୂଜା ମଣ୍ଡପ ଗୁଡ଼ିକରେ ମାଙ୍କ ମୃଣ୍ମୟୀ ମୂର୍ତ୍ତିରେ ଶେଷ ସ୍ପର୍ଶ ଦେଉଛନ୍ତି କାରିଗର। ଏ ଦୃଶ୍ୟ ହେଉଛି ସମ୍ବଲପୁର ପୁରୁଣା ଦୁର୍ଗାପୂଜା ମଣ୍ଡପ ସାକ୍ଷୀପଡ଼ାର, ଯେଉଁଠି କେଦାରନାଥ ମନ୍ଦିର ଢାଞ୍ଚାରେ ତିଆରି ଚାଲିଛି ତୋରଣ। 20 ଦିନ ହେବ 10ରୁ ଉର୍ଦ୍ଧ୍ୱ ବଙ୍ଗୀୟ କାରିଗର ଏଥିରେ ସାମିଲ ହୋଇଛନ୍ତି। ସେହିପରି ଫାଟକ ଦୁର୍ଗାପୂଜା ମଣ୍ଡପରେ ମହୁଫେଣା ପରି ସଜେଇ ହୋଇଛି ତୋରଣ। ଏଠାରେ ବଙ୍ଗୀୟ କଳାକାର ସାମିଲ ହୋଇଥିବା ବେଳେ ସମ୍ପୂର୍ଣ୍ଣ ବଙ୍ଗୀୟ ରୀତିନୀତିରେ ପୂଜାର୍ଚ୍ଚନା କରାଯିବ।
मंदिर का डिजाइन बन रहा है, केदारनाथ मंदिर का डिजाइन।
डिजाइन बन रहा है।
हाँ।
कितना दिन लगेगा?
ये तो हम लोग आज यहाँ 20 दिन रात दिन काम कर रहा हूँ।
कर रहे।
ବିଧି ରକ୍ଷା କରିବା ପାଇଁ 2 ବର୍ଷ ପାଇଁ ଏଇଟା କରାହେଇଥିଲା, କିନ୍ତୁ ଏଥର ଆମେ ବହୁତ ଜାକ ଜମକରେ କରୁଛୁ ଦୁର୍ଗା ପୂଜା। ଆଉ ଏଇଟା ଗୋଟେ ନୂଆ ଢାଞ୍ଚାରେ କରାହେଉଛି। ଆମର ତ 68 ବର୍ଷ ହେଲାଣି ଦୁର୍ଗା ପୂଜା।
ସେପଟେ ମାଙ୍କ ଆବାହନ ପାଇଁ କେନ୍ଦ୍ରାପଡ଼ାରେ ମଧ୍ୟ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। ଦେବୀଙ୍କ ମୃଣ୍ମୟୀ ମୂର୍ତ୍ତିକୁ ଆକର୍ଷଣୀୟ କରିବା ପାଇଁ ନିଜ ସୃଜନଶୀଳତାର ସମସ୍ତ କୌଶଳ ଆପଣେଇଛି ଶିଳ୍ପୀ। କେନ୍ଦ୍ରାପଡ଼ା ସହରର ମହିପାଳ, ଇଚ୍ଛାପୁର ସମେତ ସହର ଉପକଣ୍ଠର ଦୁହୁରିଆ, ଚାନ୍ଦୋଳ, କୁସିଆପାଳ, ଇନ୍ଦୁପୁର ପ୍ରଭୃତି ଅଞ୍ଚଳରେ ବଡ଼ ଧୁମଧାମରେ ପୂଜା ଆୟୋଜନ କରାଯାଇଛି। ଚଳିତ ବର୍ଷ ବିଭିନ୍ନ ପୂଜା ମଣ୍ଡପରେ କେନ୍ଦ୍ରାପଡ଼ାର ପ୍ରସିଦ୍ଧ ଜରି ମେଢ଼ ଶୋଭା ପାଇବ।
ମାଆଙ୍କର ଦେହ କଲର୍ ସରିଯାଇଛି, ଆଉ ଗଣେଶଙ୍କର ବି ଦେହ କଲର୍ ସରିଛି, ଲୁଗା ସରିଯାଇଛି, ଲକ୍ଷ୍ମୀଙ୍କର ଦେହ କଲର୍ ସରିଯାଇଛି, ଲୁଗା ସରିଯାଇଛି, ସରସ୍ୱତୀଙ୍କର ବି ଦେହ କଲର୍ ଲୁଗା ସରିଯାଇଛି। ଖାଲି ମାଆଙ୍କର ଆଖି ପିଟା, ଶାଢ଼ୀ ପିନ୍ଧା ଏଇସବୁ ଟୁକୁରା ରହିଛି। ଆଉ
ଦୁର୍ଗା ପୂଜା ଆମ ଅଞ୍ଚଳର ଇନ୍ଦୁପୁର ଧୁମାତ ପାଖଆଖ ଅଞ୍ଚଳର ଏକ ଗଣପର୍ବ। ତେଣୁ ଲୋକମାନଙ୍କ ମଧ୍ୟରେ 2 ବର୍ଷ ଅନ୍ତର ପରେ ଯେଉଁ କରୋନାର ତାଣ୍ଡବ ଚାଲିଥିଲା ତାର ଅନ୍ତ ଘଟିଛି ଏବଂ ତାର ପରେ ଯେଉଁ ପୂଜାଟି ଏ ବର୍ଷ ଆରମ୍ଭ ହେବାକୁ ଯାଉଛି, ବହୁତ ଆନନ୍ଦ ଉଲ୍ଲାସ ସହିତ ଆମର ସାଧାରଣ ନାଗରିକ, ମାଆଙ୍କର ଭକ୍ତାଳୁ ସମସ୍ତେ ଅପେକ୍ଷା କରି ବସିଛନ୍ତି।
କେନ୍ଦୁଝର ସହରର ବିଭିନ୍ନ ପୂଜା ମଣ୍ଡପରେ ମଧ୍ୟ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। ସହରର ନ୍ୟୁ କଲୋନୀ, ପୁରୁଣା ବଜାର, କାଶୀପୁର, ଜଗନ୍ନାଥପୁର ଡେଲି ମାର୍କେଟ ଓ ପୋଲିସ ରିଜର୍ଭ ପଡ଼ିଆରେ କାରିଗରମାନେ ମେଢ଼ ଓ ତୋରଣ ତିଆରିରେ ଲାଗିପଡ଼ିଛନ୍ତି। ଏହାସହ ପୂଜା ସମୟରେ ବିଭିନ୍ନ ପୂଜା ମଣ୍ଡପରେ ପ୍ରତିଦିନ ଦରିଦ୍ର ନାରାୟଣ ସେବା ସହ ଭକ୍ତଙ୍କୁ ମାଗଣାରେ ପ୍ରସାଦ ସେବନ କରାଇବାର ବ୍ୟବସ୍ଥା କରାଯାଇଛି।
9 ଜଣ ଝିଅ, 5 ବର୍ଷର ଝିଅମାନଙ୍କୁ ଭିନ୍ନ ଭିନ୍ନ ରୂପରେ ପୂଜା କରାଯିବ। ଭୁବନେଶ୍ୱରୀ, କାତ୍ୟାୟନୀ, ଆପଣ ଶୈଳପୁତ୍ରୀ, ବ୍ରହ୍ମତାରିଣୀ, ଏମିତି 9ଟା ନାଁରେ ଦୁର୍ଗାଙ୍କର ଭିନ୍ନ ଭିନ୍ନ ରୂପରେ ପୂଜା କରାଯିବ। ଆଉ ଦଶହରା ଦିନ ରାତିରେ ଆମର ବହୁତ ସଂଖ୍ୟାରେ ପ୍ରାୟ 2-3 ହଜାର ଲୋକଙ୍କୁ ପ୍ରସାଦ ଦିଆଯିବ।
ଏ ବର୍ଷ ତ ପୂଜା ବହୁତ ଧୁମଧାମରେ ପାଳନ ହେବ। ଆଗରୁ କରୋନା ପାଇଁ 2 ବର୍ଷ ଲକଡାଉନରେ ପୂଜା ହେଲା, ଭକ୍ତମାନେ କେହି ଭଲ ଭାବରେ ଉପଭୋଗ କରିପାରିନାହାନ୍ତି। ଏ ବର୍ଷ ସେଥିପାଇଁ ବହୁତ ଭିଡ଼ ହେବ ଭଳିଆ ଆଶା ଲାଗୁଛି।
ଏ ବର୍ଷ ପୂଜାରେ ସାଜସଜ୍ଜା ଉପରେ ବିଶେଷ ଧ୍ୟାନ ଦିଆଯାଇଛି। କେଉଁଠି ମେଢ଼କୁ ଆକର୍ଷଣ କରାଯାଉଛି ତ ଆଉ କେଉଁଠି ଆଲୋକ ତୋରଣ ଉପରେ ଗୁରୁତ୍ୱ ଦିଆଯାଉଛି। ପୂଜା କଟକଣା ମୁକ୍ତ ହୋଇଛି ସତ, କିନ୍ତୁ ପୂଜା ଏବଂ ଭସାଣ ସମୟରେ ସାଂସ୍କୃତିକ କାର୍ଯ୍ୟକ୍ରମର ସମୟ ନିର୍ଘଣ୍ଟ ଏବଂ ଡିଜେ ପ୍ରଭୃତି ବଜାଇବା ଉପରେ ପ୍ରଶାସନିକ କଟକଣା ପୂର୍ବପରି ରହିଛି। ସମ୍ବଲପୁରରୁ ଗୁଣମଣି ବିଶ୍ୱାଳ, କେନ୍ଦ୍ରାପଡ଼ାରୁ ମାତୃଦତ୍ତ ମହାନ୍ତି ଏବଂ କେନ୍ଦୁଝରରୁ ବିନୟଭୂଷଣ ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।